ବ୍ଲକରେ ସୃଷ୍ଟି ହୁଏ ବନ୍ୟା। ବନ୍ୟା ତ ହୁଏ, କିନ୍ତୁ କାହିଁକି ବିଳମ୍ବରେ ପାଣି ଛାଡ଼େ କଣାସ ବ୍ଲକରୁ? ଲୋକେ କାହିଁକି ଦୀର୍ଘ ଦିନ ଧରି ପାଣିରେ ସମୟ ବିତାନ୍ତି, ଏହାର କାରଣ କ'ଣ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏ ବିଶେଷ ରିପୋର୍ଟ।
କଣାସରେ ବନ୍ୟା ହେଲେ ବିଶେଷ ଭାବରେ ବକୁ, ସାହୁପଡ଼ା, ଗଡ଼ ବଳଭଦ୍ରପୁର ଏବଂ ଦୋକନ୍ଦା ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୁଏ। କାରଣ ପାଣି ଛାଡ଼ିଲା ବେଳକୁ ଏଠି ଦିନେ ନୁହେଁ କି 2 ଦିନ ନୁହେଁ, ପାଖାପାଖି 15 ଦିନରୁ ଅଧିକ ସମୟ ଲାଗେ। କିନ୍ତୁ ଏ ଯେଉଁ ବନ୍ୟା ହେଇଛି, ପାଣି କେବେ ଛାଡ଼ିବ ତା ଏବେଠାରୁ କହିବା ମୁସ୍କିଲ।
7 ଦିନ ବିତିଲାଣି, ବନ୍ୟାର ଆଁରୁ ଏଯାଏ ମୁକୁଳି ପାରୁନି କଣାସ ବ୍ଲକ। ଘରଦ୍ୱାର, ମଠ ମନ୍ଦିର, ରାସ୍ତାଘାଟ ସବୁକିଛି ଏବେ ବି ବୁଡ଼ି ରହିଛି। ପାଣି ଘେରରେ ରହି ଲୋକେ କିଭଳି କଲବଲ ହେଉଛନ୍ତି ତାର ଚିତ୍ର କଏଦ ହୋଇଛି ଆମ କ୍ୟାମେରାରେ। କାହିଁକି 5 ଖଣ୍ଡ ପଞ୍ଚାୟତରୁ ଖସୁନି ବନ୍ୟା ପାଣି?
ଦୟା ନଦୀକୁ ସଂଯୋଗ ହେଇଛି ରାଜସୁନାଖେଳା ଏବଂ ଭାଟପଡ଼ାର ଶଙ୍ଖ। ଯେପର୍ଯ୍ୟନ୍ତ ଦୟା ନଦୀରୁ ପାଣି ଖସିନି ସେ ପର୍ଯ୍ୟନ୍ତ ଏ ଶଙ୍ଖ ଦୁଇଟି ଓପନ ହେବା କଷ୍ଟକର। କାରଣ ନଦୀରୁ ପାଣି ଖସିଲେ ଇଏ ବନ୍ୟାଞ୍ଚଳରୁ ପାଣି ଖସିବ, ସିଧାସଳଖ ଚିଲିକାକୁ ଯିବ।
କଣାସ ବ୍ଲକ ଦେଇ ବହିଯାଇଛି ଦୟା, ଲୁଣା, ମଲାଗୁଣି ନଈ। ନୟାଗଡ଼ ରଣପୁରରୁ ବାହାରିଥିବା ମଲାଗୁଣି ନଈ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଦେଇ ବଳଭଦ୍ରପୁରଠାରେ ଦୟା ନଦୀରେ ମିଶିଛି, ଯେଉଁଠି ମଲାଗୁଣି ନଈ ଦୟାର ଶାଖା ନଦୀ ଭାବେ ବଦଳି ଯାଇଛି କାଣିଆ ନଦୀକୁ। ଦୟା ଓ କାଣିଆ ନଦୀ ଦୁଇ ଭାଗରେ ବିଭକ୍ତ ହୋଇ ବଡ଼ଗୋଠ ପାଖରେ ଚିଲିକାରେ ମିଶିଛନ୍ତି। ମହାନଦୀରେ ଅଧିକ ପାଣି ହେଲେ ଦୟା ନଦୀ ଫୁଲେ, ଆଉ ଦୟା ନଦୀରେ ଘେରି ବନ୍ଧ ନଥିବାରୁ କଣାସ ବ୍ଲକରେ ବନ୍ୟା ଜଳ ପଶିଥାଏ। ସେପଟେ ମଲାଗୁଣି ନଈ ଫୁଲିଲେ ଦୁର୍ବଳ ବନ୍ଧର ବିଭିନ୍ନ ସ୍ଥାନରେ ଘାଇ ଯୋଗୁଁ ମାଡ଼ି ଆସେ ପାଣି। ଏଥର ମକରା ବନ୍ଧ ଭାଙ୍ଗିବାରୁ 9ଟି ପଞ୍ଚାୟତ ହୋଇଛି ଛାରଖାର। ଏସବୁ ପଞ୍ଚାୟତରୁ ଜଳ ନିଷ୍କାସନ ପାଇଁ ବିଭିନ୍ନ ସ୍ଥାନରେ ଶଙ୍ଖ କରାଯାଇଥିଲା। ଜବରଦଖଲ ସହ ରାସ୍ତାଘାଟ ନିର୍ମାଣ କାରଣରୁ ସେସବୁ ଶଙ୍ଖ ପୋତି ହୋଇଯାଇଛି, ଯେଉଁଥିପାଇଁ ବନ୍ୟା ଜଳ ନିଷ୍କାସନ ହୋଇପାରୁନି।
ପାଣି ନିଷ୍କାସନର ରାସ୍ତା ବନ୍ଦ ହେଇଗଲା। ମାନେ ଲେଣ୍ଡୁ କାଦୁଆଘାଟ ରୋଡ଼ରେ ଯେତେ ଜାଗାରେ ଆଗେ ହୋମ୍ ପାଇପ୍ ଥିଲା, ହୋମ୍ ପାଇପ୍ ମାନେ ବର୍ତ୍ତମାନ ସାହୁପଡ଼ାରୁ ଭାଟପଡ଼ା ଭିତରେ କୌଣସି ଗୋଟିଏ ହୋମ୍ ପାଇପ୍ ନାହିଁ। ଏବେ ସିରିଆପଡ଼ାରୁ ବାଲିପଡ଼ା ଭିତରେ 3 ଜାଗାରେ ଜଳ ନିଷ୍କାସନ ହେଉଛି, ସେ ମାନେ କେବଳ ହୋମ୍ ପାଇପ୍ରେ ଯାଉଛି, ତେଣୁକରି ପାଣି ଫୁଲିକି ରହିଲା।
ହୋମ୍ ପାଇପ୍ ଭାଟପଡ଼ା ଠାରୁ ବାଲିପଡ଼ା ଭିତରେ 5-7 ଜାଗାରେ ଥିଲା, ବର୍ତ୍ତମାନ ସେ ପୋତି ହେଇଛି କିମ୍ବା ଇଣ୍ଟେନ୍ସନାଲି ଜବରଦଖଲରେ ପୋତା ହେଇଯାଇଛି। ତେଣୁ ଉପର ସ୍ତରର ଜଳ ନିଷ୍କାସନ ହେଇପାରୁନି, ତଳକୁ ଯାଇପାରୁନି। ତେଣୁ ଉଦ୍ଭୂତ ଜଳ ଆଉ ଫୁଲିକରି ସେଥିପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି।
କଣାସ ଅଞ୍ଚଳରୁ କିଭଳି ବନ୍ୟା ଜଳ ସହଜରେ ନିଷ୍କାସନ ହୋଇପାରିବ ତାର ଦୀର୍ଘସ୍ଥାୟୀ ବ୍ୟବସ୍ଥା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଏସ୍ଆର୍ସି ମଧ୍ୟ ଚଳିତ ବର୍ଷର ବନ୍ୟା ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏତେ ଲମ୍ବା ସମୟ ଧରି କାହିଁକି ମୁଣ୍ଡଳିରେ ଜଳସ୍ତର ସ୍ଥିର ରହିଲା ତାର ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି।
ସେମାନେ ଯଦି ଭିଜିଲାଣ୍ଟ ନା ହେଇଥାନ୍ତେ ତ ଆହୁରି ଘାଇ ସୃଷ୍ଟି ହେବାର ପସିବିଲିଟି ଥିଲା। ଡେଫିନେଟଲି ଗୁଡ଼ାଏ ଜାଗାରେ ସେମାନେ ପାଇପିଂ ଆରେଷ୍ଟ କରୁଛନ୍ତି, ଗୁଡ଼ାଏ ଜାଗାରେ ଘଡ଼ିଆ ଆରେଷ୍ଟ କରିଛନ୍ତି, ତ ଭଲ କାମ କରିଛନ୍ତି, ବଟ୍ ଷ୍ଟିଲ୍ ଦୁଇଟା ଯେଉଁ ଘାଇ ହେଇଛି ତା ପାଇଁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ବଟ୍ ଡେଫିନେଟଲି ଆମେ ଗଭର୍ଣ୍ଣମେଣ୍ଟ ବି ୟା ଉପରେ ଗୁରୁତ୍ୱ ଦେଉଛି କି କେମିତି ଏଇ ସବୁ ଜିନିଷ ବି ନା ହଉ और ପ୍ରପର ଡ୍ରେନେଜ ବ୍ୟବସ୍ଥା, ପ୍ରପର ଇମ୍ବାଙ୍କମେଣ୍ଟ ପ୍ରୋଟେକ୍ସନ ପାଇଁ ଷ୍ଟେପ୍ସ ପ୍ଲାନିଂ କରାହଉଛି।
ମୁଣ୍ଡୁଳିର ଜଳସ୍ତର ବହୁତ ଧୀରେ ଧୀରେ ଖସୁଛି। ଏ ବର୍ଷ ଗୋଟେ ଭେରି ଅନୟୁଜୁଆଲ ଜିନିଷ ହେଉଛି। ବର୍ତ୍ତମାନ 8,20,000 କ୍ୟୁସେକ୍ ଜଳସ୍ତର ମାନେ ଡିସଚାର୍ଜ ହେଉଛି। ସେଇଟା ଆମ ହିସାବରେ ଏଥର ଟିକେ ଅନୟୁଜୁଆଲ ହେଉଛି। କିନ୍ତୁ ତଳିଆ ଅଞ୍ଚଳରେ ଯେଉଁଠି ପାଣି ପଶିଛି, ପାଣି ବାହାରି ନାହିଁ ସବୁଠି। ତେଣୁ ବନ୍ୟା ପରିସ୍ଥିତି ତ ନିଶ୍ଚିନ୍ତ ଅଛି, କିନ୍ତୁ ଫର୍ଦର ଆଉ ଡିଟୋରିଏଟ୍ କରିବ ନାହିଁ ବନ୍ୟା।
ସରକାରୀ ତଥ୍ୟ କହୁଛି ଏଥର ଦୁଇଟି ଘାଇ ଯୋଗୁଁ ଗୋପ ଓ କଣାସ ବ୍ଲକରେ ପଶିଛି ପ୍ରାୟ 13 ଲକ୍ଷ କ୍ୟୁସେକ୍ ପାଣି। 6 ଦିନ ହେଲାଣି ଏହି ଦୁଇ ବ୍ଲକର 20ରୁ ଅଧିକ ପଞ୍ଚାୟତର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର ଏବଂ କଣାସ ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।